ବଡ଼ି ପାମ୍ପଡ଼ ଖାଇବାକୁ କିଏ ବା ଭଲ ନ ପାଏ? ଆଉ ଯଦି ସେଗୁଡ଼ିକ ଘରେ ତିଆରି ହେଇଥାଏ, ତାହେଲେ ଖାଇବାର ମଜା ଦୁଇଗୁଣା ବଢ଼ିଯାଏ। Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ଚାଉଳ ବଡ଼ି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୁଁ ଗୋଟିଏ ପାତ୍ରରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ତାକୁ 5ରୁ 6 ଘଣ୍ଟା ବତୁରେଇ ନେବା। ମୁଁ ଏଇଠି ରାତିରେ ଚାଉଳ ବତୁରେଇ ନେଇଥିଲି, ସକାଳେ ଏହାକୁ ବଡ଼ି କରୁଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ତାକୁ ଧୋଇକି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମାପ କରିଥିଲି, ସେଇ ଗ୍ଲାସ୍ରେ ହିଁ ଅଧ ଗ୍ଲାସ୍ ପାଣି ଦେଉଛି। ଏକା ସାଙ୍ଗରେ ଆମେ ବେଶୀ ପାଣି ଦେବାନି। ଅଧ ଗ୍ଲାସ୍ ପାଣି ଦେଇକି ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ସବୁକୁ ମାପ କରିବା ପାଇଁ ଗୋଟିଏ ଗ୍ଲାସ୍ ବା ଗୋଟିଏ ଗିନା ସେଟ୍ କରିନେବେ। ବ୍ୟାଟର ରାନ୍ଧିବା ପାଇଁ ଏଠାରେ ମୁଁ ଗୋଟିଏ ହାଣ୍ଡି ନେଇଛି, ସେଥିରେ ବ୍ୟାଟରକୁ ଦେଇଦେବା। ବ୍ୟାଟର ରାନ୍ଧିବା ପାଇଁ ସବୁବେଳେ ବଡ଼ ଜାଗା ହିଁ ନେବେ, କାହିଁକିନା ବ୍ୟାଟର ଫୁଲିକି ଦୁଇଗୁଣା ହେଇଯିବ। ଅଧା ଗ୍ଲାସ୍ ପାଣି ଦେଇକି ଆମେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଆଉ ଅଧା ଗ୍ଲାସ୍ ପାଣି ବଳି ପଡ଼ିଥିଲା, ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଧୋଇକି ଦେଇଦେବା। ଗୋଟେ ଗ୍ଲାସ୍ ପାଣି ଦିଆହେଲା, ତାପରେ ଆମେ ଆଉ 5 ଗ୍ଲାସ୍ ପାଣି ମିଶାଇବା ସେଥିରେ। ଟୋଟାଲ ହେଲା ଆମର 6 ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ଚାଉଳକୁ ଆପଣ 6 ଗ୍ଲାସ୍ ପାଣି ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ପୁରା କ୍ଷୀର ଭଳିଆ ହେଇଛି। ଗ୍ୟାସ୍ ଅନ୍ କରି ଏବେ ହାଣ୍ଡିଟିକୁ ବସାଇ ନେବା। ଏହିପରି ଲଗାତାର ଘାଣ୍ଟୁଥିବା, ନହେଲେ ଲମ୍ପସ୍ ହେଇଯାଇପାରେ କିମ୍ବା ତଳେ ଲାଗିଯାଇପାରେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଦେଖନ୍ତୁ, ବ୍ୟାଟର ଏବେ ଟିକେ ଥିକ୍ ହେଇଗଲାଣି। ଘାଣ୍ଟିବା ଜମାରୁ ବନ୍ଦ କରିବାନି, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ବ୍ୟାଟର ଏବେ ଆମର ପୁରା ବଡ଼ି ପାଇଁ ପ୍ରସ୍ତୁତ ହେଇଯାଇଛି। ବ୍ୟାଟର ଏହିପରି କନସିଷ୍ଟେନ୍ସି ରହିବ। ଗ୍ୟାସ୍ ବନ୍ଦ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ବହୁତ କମ୍ ଲୁଣ ପକାଇବେ, କାହିଁକିନା ଶୁଖିଗଲେ ବହୁତ କମ୍ ହେଇଯିବ, ଲୁଣିଆ ହେଇଯିବ। ତେଣୁକରି ଆମେ କମ୍ ଲୁଣ ପକାଇବା। ତଳେ ଏବେ ହାଣ୍ଡିକୁ ଓହ୍ଲେଇ ଦେବା ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବ୍ୟାଟର ଆମର ଥଣ୍ଡା ହେଇଗଲାଣି। ଗୋଟେ ଚାମଚ କଳା ଜିରା ପକାଇବା, ହାଫ୍ ଚାମଚ ଚିଲି ଫ୍ଲେକ୍ସ ପକାଇବା ଏବଂ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଜମାରୁ ଲଙ୍କା ଗୁଣ୍ଡ ପକାଇବେନି, ନହେଲେ ବଡ଼ି ପୁରା ଲାଲ ହେଇଯିବ, ଦେଖିବାକୁ ଭଲ ଦେଖାଯିବନି। ଶୁଖିଲା ଲଙ୍କାକୁ କୁଟିକି ଏଥିରେ ପକାଇବେ। ବଡ଼ି ପକାଇବା ପାଇଁ ମୁଁ ଏଠାରେ ଗୋଟିଏ ଲୁଣ ପ୍ୟାକେଟକୁ ତା ମୁହଁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ସେଥିରେ ବ୍ୟାଟରକୁ ଭର୍ତ୍ତି କରିବା। ଆପଣ ଯେକୌଣସି ତେଲ ପ୍ୟାକେଟ୍ କିମ୍ବା କ୍ଷୀର ପ୍ୟାକେଟ୍ ମଧ୍ୟ ନେଇପାରିବେ। ପଲିଥିନ୍କୁ ଏହିପରି ଗୋଟିଏ ଗ୍ଲାସ୍ରେ ରଖିକି ବ୍ୟାଟରକୁ ଭର୍ତ୍ତି କରିନେବେ। ବହୁତ ଭଲ ଭାବରେ ଭର୍ତ୍ତି ହେଇଯିବ ପ୍ୟାକେଟ୍ରେ। ବ୍ୟାଟର ପୁରା ଫୁଲ୍ କରିବାନି, ଟିକିଏ ଅଧା ହିଁ ରଖିଥିବା। ଦେଖନ୍ତୁ, ଆମର ବ୍ୟାଟର ଏବେ ଏଥିରେ ମୁଁ ଭର୍ତ୍ତି କରିଦେଇଛି। ଗ୍ଲାସ୍ରୁ ପଲିଥିନ୍କୁ କାଢ଼ିକି ତା ମୁହଁରେ ଗୋଟିଏ ରବର ଲଗାଇଦେବା, ନହେଲେ ଏପଟେ ବ୍ୟାଟର ସବୁ ବାହାରି ପଡ଼ିବ। ଏମିତି କଲେ ବଡ଼ି ପକାଇବା ପାଇଁ ଆମକୁ ସୁବିଧା ହେବ। ବଡ଼ି ପକାଇବା ପାଇଁ ପଲିଥିନ୍ର ଗୋଟିଏ କୋଣକୁ ଅଳ୍ପ କାଟି ନେବା। ଆପଣ ଯେତିକି ବଡ଼ ବଡ଼ି ପକାଇବେ, ସେଇ ଅନୁସାରେ କାଟି ନେବେ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପଲିଥିନ୍ରେ ଅଳ୍ପ ତେଲ ମାରିକି ସେଥିରେ ବଡ଼ି ପକାଉଛି। ପଲିଥିନ୍ ଦେହରେ ବଡ଼ି ପକାଇଲେ ବଡ଼ି ବହୁତ ସହଜରେ ଉଠିଯାଏ। ଏହିପରି ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ବଡ଼ି କରିପାରିବେ। ହାତରେ ମଧ୍ୟ ଏହିପରି ବଡ଼ି ପକାଇ ପାରିବେ। କିନ୍ତୁ ଯେକୌଣସି ଏହିପରି ଲୁଣ ପ୍ୟାକେଟ୍ ବା କ୍ଷୀର ପ୍ୟାକେଟ୍, ତେଲ ପ୍ୟାକେଟ୍ରେ ବଡ଼ି କଲେ ବଡ଼ି ଶୀଘ୍ର ହୋଇଥାଏ ଏବଂ ପୁରା ସାଇଜ୍ ହେଇଥାଏ। ଦେଖନ୍ତୁ, ବଡ଼ି କେତେ ସୁନ୍ଦର ଦେଖାଯାଉଛି। ଏହା ଶୁଖିଗଲେ ବହୁତ ଛୋଟ ଛୋଟ ହେଇଯିବ, ତେଣୁ ମୁଁ ଟିକିଏ ବଡ଼ ବଡ଼ ହିଁ ବଡ଼ି ପକାଉଛି। ଏମିତି ଯେକୌଣସି ପ୍ୟାକେଟ୍ରେ ବଡ଼ି ପକାଇଲେ ବହୁତ କମ୍ ସମୟରେ ବହୁତ ବଡ଼ି ତିଆରି ହେଇଯାଇଥାଏ। ଦେଖନ୍ତୁ, ମୋର ଏଇଠି ବଡ଼ି ପକା ସରିଯାଇଛି। ଏହାକୁ 2ରୁ 3 ଦିନ ପୁରା ଟାଣ ଖରାରେ ଶୁଖିବାକୁ ଛାଡ଼ିଦେବା। 3 ଦିନ ପରେ ଦେଖନ୍ତୁ, ବଡ଼ି ପୁରା ଭଲ ଭାବରେ ଶୁଖିଯାଇଛି। ଶୁଖିକି ପୁରା ଛୋଟ ଛୋଟ ହେଇଯାଇଛି। ଗୋଟେ ଗ୍ଲାସ୍ ଚାଉଳରେ ମୋର ଏତିକି ବଡ଼ି ହେଇଛି। ଚାଲନ୍ତୁ, ମୁଁ ବଡ଼ି ଛାଣିକି ଦେଖାଉଛି। କିଛି ରିଫାଇନ୍ ତେଲ ଗରମ କରିନେଇଛି, ସେଥିରେ 4-6ଟା ବଡ଼ି ପକାଇବା। ତେଲ ପୁରା ଭଲ ଭାବରେ ଗରମ ହେଇଥିବା ଦରକାର। ଦେଖନ୍ତୁ, ବଡ଼ି ଫୁଲିକି କେତେ ବଡ଼ ବଡ଼ ହେଉଛି।
ତେଲ ଯଦି ଭଲ ଭାବରେ ଗରମ ହେଇନଥିବ, ତାହେଲେ ବଡ଼ି ଜମାରୁ ଭଲ ଫୁଲିବନି। ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ବଡ଼ି ପକାଉ ପକାଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଫୁଲିକି ତା ସାଇଜ୍ ପୁରା ଡବଲ ହେଇଯାଉଛି। ଏହି ବଡ଼ି ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବନେଇବା ମଧ୍ୟ ଖୁବ୍ ସହଜ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବଡ଼ି କେତେ କ୍ରିସ୍ପି ହେଇଛି ଏବଂ କେତେ ସଫ୍ଟ ମଧ୍ୟ ହେଇଛି, ତା ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ଏହି ବଡ଼ିକୁ ଆପଣ ଷ୍ଟୋର୍ କରିକି ଗୋଟେ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ରଖିପାରିବେ, ଜମାରୁ ଖରାପ ହେବନି। Thanks for watching.